ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଦୀପାବଳି ପୂର୍ବରୁ ଘରକୁ ଆଣନ୍ତୁ ଏହି ଜିନିଷ, ଭିଡ଼ିଓରେ ପୁରା ଆଜି ଆମେ ଜାଣିବା। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ଆଲୋକର ପର୍ବ ଦୀପାବଳି ଏକ ବଡ଼ ପର୍ବ। ଏହି ଦିନ ଘରେ ଧନର ଦେବୀ ମା ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ତା ଛଡ଼ା ଦୀପାବଳି ପୂର୍ବରୁ କିଛି ଏମିତି ଜିନିଷ ଅଛି ବା ରହିଛି ଯାହାକୁ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଓ ଘରେ ଧନ ବୃଦ୍ଧି ହୋଇଥାଏ। ତାହେଲେ ଚାଲନ୍ତୁ ଜାଣିବା କ'ଣ ସେ ଜିନିଷ ଯାହାକୁ ଆପଣ ଦୀପାବଳି ପୂର୍ବରୁ ନିଶ୍ଚୟ ଘରକୁ ଆଣିବେ। ତନ୍ତ୍ରଶାସ୍ତ୍ର ଅନୁସାରେ ଘରେ ଏହି ସବୁ ଜିନିଷ ରଖିଲେ କେବେ ବି ଧନର ଅଭାବ ରୁହେ ନାହିଁ। 1. ଶ୍ରୀଯନ୍ତ୍ର। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଘରେ ଶ୍ରୀଯନ୍ତ୍ର ସ୍ଥାପନ ଓ ପୂଜା କରାଯାଏ। ଏହି ଶ୍ରୀଯନ୍ତ୍ରରେ ମା ଲକ୍ଷ୍ମୀଙ୍କୁ ସହ ଅନ୍ୟ 33 ଦେବଦେବୀଙ୍କ ଚିତ୍ର ରହିଥାଏ। ସେଥିପାଇଁ ଏହାକୁ ଘରକୁ ଆଣିଲେ ଧନ ସମୃଦ୍ଧି ବୃଦ୍ଧି ହୁଏ। 2. ମୋତି ଶଙ୍ଖ। ଏହି ଶଙ୍ଖକୁ ବିଧିବିଧାନ ଅନୁସାରେ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ କେବେ ଧନର ଅଭାବ ହୁଏ ନାହିଁ ଓ ରୋଜଗାର ମଧ୍ୟ ବଢ଼ିଥାଏ। 3. କଉଡ଼ି। ଧର୍ମଗ୍ରନ୍ଥ ଅନୁସାରେ ଲକ୍ଷ୍ମୀ ସମୁଦ୍ରରୁ ବାହାରିଛନ୍ତି ଓ କଉଡ଼ି ମଧ୍ୟ ସମୁଦ୍ରରେ ମିଳିଥାଏ। ଧନକୁ ଆକର୍ଷିତ କରିବା ସ୍ୱାଭାବିକ ଗୁଣ କଉଡ଼ି ପାଖରେ ରହିଛି। ସେଥିପାଇଁ ଧନ ସାଥିରେ କଉଡ଼ି ରଖିଲେ ଶୁଭ ହୋଇଥାଏ। 4. ଗୋମତୀ ଚକ୍ର। ଏହି ଗୋମତୀ ଚକ୍ର ଗୁଜୁରାଟରେ ଥିବା ଗୋମତୀ ନଦୀରୁ ହିଁ ମିଳିଥାଏ। ଏହାକୁ ସୁଦର୍ଶନ ଚକ୍ର ମଧ୍ୟ କୁହାଯାଏ। ଏହି 11ଟି ଚକ୍ରକୁ ଏକ ନାଲି କପଡ଼ାରେ ବାନ୍ଧି ପାଖରେ ରଖିଲେ ଧନର ଅଭାବ ହୁଏ ନାହିଁ। 5. ଧଳା ଅରଖା ଚେର। ଶୁକ୍ରବାର ଦିନ ପୁରା ବିଧିବିଧାନ ସହ ଧଳା ଅରଖ ଗଛ ମୂଳେ ପୂଜା କରି ଏହାର ଚେରକୁ ନେଇ ଧନ ବକ୍ସରେ ରଖିଲେ ଧନ ବଢ଼ିଥାଏ। 6. ଦକ୍ଷିଣମୁଖୀ ଶଙ୍ଖ। ଶାସ୍ତ୍ରରେ ଏହି ଦକ୍ଷିଣମୁଖୀରେ ଶଙ୍ଖରେ ବିଶେଷ ମହତ୍ତ୍ୱ ରହିଛି। ଏହି ଶଙ୍ଖକୁ ଦୀପାବଳି ପୂର୍ବରୁ ଘରକୁ ଆଣି ଏକ ଲାଲ କପଡ଼ା ଉପରେ ରଖି ପୂଜା କରି ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। 7. ରଘୁ ନଡ଼ିଆ। ସାଧାରଣତଃ ନଡ଼ିଆ ଠାରୁ ଟିକେ ଛୋଟ ଦେଖାଯାଉଥିବା ନଡ଼ିଆ ହିଁ ରଘୁ ନଡ଼ିଆ କୁହାଯାଏ। ଏହି ରଘୁ ନଡ଼ିଆ ଘରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିପାଇଁ 11ଟି ରଘୁ ନଡ଼ିଆକୁ ଏକ ଲାଲ କପଡ଼ାରେ ବାନ୍ଧି ବକ୍ସରେ ରଖନ୍ତୁ। 8. ପଦ୍ମମଞ୍ଚି ମାଳି। ପଦ୍ମମଞ୍ଚି ମାଳିକୁ ଆଣି ମା ଲକ୍ଷ୍ମୀଙ୍କ ପିନ୍ଧେଇ ପୂଜା କଲେ ମା ଖୁବ୍ ପ୍ରସନ୍ନ ହୋଇ ଧନବର୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାହିଁକି କି ନା ମାଆଙ୍କୁ ପଦ୍ମ ବହୁତ ପସନ୍ଦ ଓ ପଦ୍ମର 5 ଅଙ୍ଗରେ ମା ବାସ କରନ୍ତି ବୋଲି କୁହାଯାଏ। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିତ ସେୟାର, କମେଣ୍ଟ, ଲାଇକ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଟପିକ୍ ଆପଣମାନେ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।